କାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ସେ ଭୁବନେଶ୍ୱର, ଖୋର୍ଦ୍ଧାର ରାମେଶ୍ୱର ଓ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଦେଶର ପ୍ରଥମ ନାଗରିକଙ୍କ ଗସ୍ତ ପାଇଁ ମକ୍ ଡ୍ରିଲ୍। ରାଜଧାନୀ ରାଜରାସ୍ତାରେ କଡ଼ା ସୁରକ୍ଷା ମଧ୍ୟରେ ଛୁଟି ଚାଲିଛି କାରକେଡ୍। ବ୍ଲୁ ବୁକ୍ ଅନୁଯାୟୀ ହୋଇଛି କଡ଼ା ସୁରକ୍ଷା। ପ୍ରଥମେ ୱାର୍ଣ୍ଣିଂ କାର୍, ତାପରେ ପାଇଲଟ କାର୍, ପଛକୁ ଚାମର ଓ ତାପରେ ରହିବ ଭିଭିଆଇପିଙ୍କ ଗାଡ଼ି। ଏହା ପଛରେ ଏସ୍କର୍ଟ 1, ଏସ୍କର୍ଟ 2, ଏମିତି ରହିବ 25ରୁ ଅଧିକ ଗାଡ଼ି। ଗସ୍ତ ବେଳେ ହାଇରାଇଜ୍ ବିଲ୍ଡିଂରେ ବି ରହିବେ ରୁଫ୍ ଟପ୍ ସିକ୍ୟୁରିଟି। ଭୁବନେଶ୍ୱରରେ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ।
ଏବେ ଆଜି ଓ କାଲି 2 ଦିନ ଆଉ ଇଣ୍ଟେନ୍ସିଭଲି ପେଟ୍ରୋଲିଂ ମଧ୍ୟ କରାଯିବ, ପ୍ଲସ୍ ଏହି ପ୍ରକାର ଚେକିଂ କଣ୍ଟିନ୍ୟୁ କରିବ। ନ୍ୟାସନାଲ ଲ ୟୁନିଭର୍ସିଟିର କନଭୋକେସନ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଆସିବେ। ଆଉ ଭୁବନେଶ୍ୱରରେ ଗଭର୍ଣ୍ଣର୍ସ ହାଉସ୍ ଆଉ ତାପରେ କିଟ୍ସରେ ଯେଉଁଠିକି ଗୋଟେ ଗ୍ଲୋବାଲ ଲିଗାଲ ଏଜୁକେସନ ଉପରେ ସେମିନାରକୁ ଇନୋଗ୍ରେସନ କରିବେ, ସେ ଭେନ୍ୟୁରେ ସବୁ ଜାଗାରେ ବ୍ୟାପକ ପୁଲିସ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି।
କାଲି ଅପରାହ୍ନ 1:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ଏହି ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ଖୋର୍ଦ୍ଧାର ରାମେଶ୍ୱର।
ଭୁବନେଶ୍ୱର ଏୟାରପୋର୍ଟରେ ପ୍ରସ୍ତୁତ ହୋଇ ରହିଛି ବାୟୁସେନାର ହେଲିକପ୍ଟର। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏଇଠାରେ ପହଞ୍ଚିବା ପରେ ଏହିସବୁ ହେଲିକପ୍ଟର ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ମୋଟ 3ଟି ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି ଏବଂ ତାକୁ ସୁରକ୍ଷା କର୍ମୀମାନେ ଜଗି ରଖିଛନ୍ତି।
ରାମେଶ୍ୱର ହାଇସ୍କୁଲରେ ରାଷ୍ଟ୍ରପତିଙ୍କ ପ୍ରଥମ କାର୍ଯ୍ୟକ୍ରମ। ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସେ ମୁଖ୍ୟ ଅତିଥି। ପ୍ରାୟ 30,000 ବର୍ଗଫୁଟ ଅଞ୍ଚଳରେ ତିଆରି ଏହି ଅସ୍ଥାୟୀ ଅଡିଟୋରିୟମରେ ଆୟୋଜନ ହେବ ଉତ୍ସବ। ସ୍କୁଲ ପିଲାଏ ବେଶ୍ ଖୁସି।
ଆମେମାନେ ବହୁତ ଭାଗ୍ୟବାନ ଯେ ଆମ ସ୍କୁଲକୁ କାଲି ରାଷ୍ଟ୍ରପତି ଆସୁଛନ୍ତି। ଆମେ ତାଙ୍କ ଅପେକ୍ଷାରେ ଅଛୁ ଏବଂ ତାଙ୍କୁ ଦେଖିବୁ ଆଉ ତାଙ୍କ ଭାଷଣ ଶୁଣିବୁ।
ଫାୟାର ସେଫ୍ଟି ଦୃଷ୍ଟିରୁ ଏଠି ଆରେଞ୍ଜମେଣ୍ଟ ଦେଖିବା ପାଇଁ ଆସିଥିଲି। ଏଠି ଟେମ୍ପରାରୀ ଷ୍ଟ୍ରକ୍ଚର ଯେମିତି ତିଆରି ହେଇଛି, ତ ତା ପାଇଁ ସଫିସିଏଣ୍ଟ ଆମେ ଆମର ଆରେଞ୍ଜମେଣ୍ଟ କରିଛୁ। ଆମର ଅଫିସର୍ସ ମଧ୍ୟ ରହିବେ।
ଏଣେ ସଜେଇ ହେଉଛି କଟକ ନରାସ୍ଥିତ ନ୍ୟାସନାଲ ଲ ୟୁନିଭର୍ସିଟି। ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି କୌଣସି ରାଷ୍ଟ୍ରପତି। କ୍ୟାମ୍ପସ ପରିସରରେ ଥିବା ଏହି ଓଡ଼ିଶା ଜୁଡିସିଆଲ ଏକାଡେମୀରେ ଶନିବାର ଆୟୋଜନ ହେବ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବେ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବେ ରାଷ୍ଟ୍ରପତି।
We are eagerly waiting because President is coming in our college now. That's a big thing.
This is a great moment for the university. 152 students को award degrees they receive करेंगे। 16 students को gold medal President of India वो दे रहा है।
କଟକରୁ ଦେବାଶିଷ ମହାନ୍ତି, ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।